ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟଡି ଲାଇଫକୁ ସ୍ୱାଗତ କରୁଛି। ଏଠାରେ ଆମେ ରୂଢି ପ୍ରୟୋଗ ବିଷୟରେ ଜାଣିବା। ପରୀକ୍ଷାରେ ଅନେକ ସମୟରେ ରୂଢି କହିଲେ କ'ଣ ବୁଝ ଓ ରୂଢି କେତେ ଶ୍ରେଣୀରେ ଅନ୍ତର୍ଭୁକ୍ତ ପ୍ରଶ୍ନ ଆସିଥାଏ, ଯାହା ମୁଁ ଏଠାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରି ବୁଝାଇବି। ତେଣୁ ଆସନ୍ତୁ ପ୍ରଥମେ ରୂଢି କାହାକୁ କୁହାଯାଏ ବୁଝିବା। ରୂଢି କାହାକୁ କୁହାଯାଏ ବା ରୂଢି କହିଲେ କ'ଣ ବୁଝ? ଏହାର ସଂଜ୍ଞା ହେଉଛି, ମୌଳିକ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ପଦ ସମଷ୍ଟିର ବ୍ୟବହାରକୁ ରୂଢି ପ୍ରୟୋଗ କୁହାଯାଏ। ଏହାକୁ ଉଦାହରଣ ସହ ବୁଝିବା। ଅର୍ଥାତ୍ ଝିଅଟି କାଚ ବୋତଲକୁ ଭାଙ୍ଗିଦେଲା। ଏଠାରେ କାଚ ବୋତଲକୁ ଫୋପାଡ଼ିଲେ ଏହା ନିହାତି ଭାବରେ ଖଣ୍ଡ ବିଖଣ୍ଡ ହୋଇ ଭାଙ୍ଗିଯିବ, ତେଣୁ ଏହାକୁ କୁହାଯିବ ମୌଳିକ ଅର୍ଥ। ଏବଂ ରାମ ମୋ ପାଇଁ ଗୋଟେ ପାନ ଭାଙ୍ଗିଦେଲା, ଏହା ହେଉଛି ଅନ୍ୟ ଅର୍ଥ, କାରଣ ପାନକୁ ମୋଡ଼ି ଖିଲ ପ୍ରସ୍ତୁତ କରାଯାଏ, ପାନ କେବେ ଖଣ୍ଡ ବିଖଣ୍ଡ ହୋଇ ଭାଙ୍ଗି ଯାଏନି। ତେଣୁ ଏହାକୁ ଅନ୍ୟ ଅର୍ଥରେ ରାମ ମୋ ପାଇଁ ଗୋଟେ ପାନ ଭାଙ୍ଗିଦେଲା ଅର୍ଥରେ ବୁଝା ହେଉଛି। ଏବଂ ସେ ଆଜି ମୋ କଥା ଭାଙ୍ଗିଦେଲା, କଥାକୁ ନ ମାନିବା ବା ଅମାନ୍ୟ ହେବାକୁ କଥା ଭାଙ୍ଗିଦେଲା ଅର୍ଥରେ ବୁଝାହେଉଛି। ଏହା ବି ଏକ ଅନ୍ୟ ଅର୍ଥ। ରାମ ମୋ ପାଇଁ ଗୋଟେ ପାନ ଭାଙ୍ଗିଦେଲା ଏବଂ ସେ ଆଜି ମୋ କଥା ଭାଙ୍ଗିଦେଲା, ଏହା ଅନ୍ୟ ଅର୍ଥ ବୁଝାଉଥିବାରୁ ଏହାକୁ ରୂଢି ପ୍ରୟୋଗ କୁହାଯିବ। ଏବଂ ଝିଅଟି କାଚ ବୋତଲକୁ ଭାଙ୍ଗିଦେଲା, ଏହା ହେଉଛି ମୌଳିକ ଅର୍ଥ। ପୂର୍ବରେ ଯାହା ମୁଁ କହିଲି, ଏଠାରେ ତାହା ବର୍ଣ୍ଣନା କରି ଲେଖା ହେଇଛି। ତେଣୁ ଆସନ୍ତୁ ବୁଝିବା। ତିନୋଟି ବାକ୍ୟରେ ଭାଙ୍ଗିଦେଲା କ୍ରିୟା ବ୍ୟବହୃତ ହୋଇଛି। ପ୍ରଥମ ବାକ୍ୟରେ ଭାଙ୍ଗିଦେଲା କ୍ରିୟା ନିଜର ପ୍ରକୃତ ଅର୍ଥରେ ବ୍ୟବହୃତ ହୋଇଛି, କିନ୍ତୁ ଦ୍ୱିତୀୟ ଓ ତୃତୀୟ ବାକ୍ୟରେ ଏହା ନିଜର ପ୍ରକୃତ ଅର୍ଥରେ ବ୍ୟବହୃତ ହୋଇନାହିଁ। ପାନ ଭାଙ୍ଗିଦେଲା ଅର୍ଥ ପାନ ଖିଲ ପ୍ରସ୍ତୁତ କରିଲା। ମୋ କଥା ଭାଙ୍ଗିଦେଲା ଅର୍ଥ କଥା ନ ମାନିବା ବା ଅମାନ୍ୟ ହେବା। ଦ୍ୱିତୀୟ ଓ ତୃତୀୟ କ୍ରିୟାରେ ରୂଢି ପ୍ରୟୋଗ ହୋଇଛି, ଯାହା ମୁଁ ପୂର୍ବରେ କହିଥିଲି। ତେଣୁ ଆପଣମାନେ ଯଦି ପରୀକ୍ଷାରେ ଏପରି ପ୍ରଶ୍ନ ଆସେ, ତେବେ ସଂଜ୍ଞା ଲେଖିବାକୁ ହେଲେ ଏତିକି ପର୍ଯ୍ୟନ୍ତ ଆପଣମାନେ ଲେଖିପାରିବେ। ଯଦି ଅଧିକ ବୁଝିବାକୁ କିମ୍ବା ଲେଖିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଆଗକୁ ବଢ଼ିବା। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ଏହି କହି ଜାଣିବାର କୌଶଳ ହିଁ ପ୍ରତୀକାତ୍ମକ ଭାଷା ବ୍ୟବହାରର କଳା କୌଶଳ ବ୍ୟତୀତ ଅନ୍ୟ କାହାକୁ ବୁଝାଏ ନାହିଁ। ମନର ଭାବକୁ ସରସ ସୁନ୍ଦର କରି ଅନ୍ୟ ନିକଟରେ ପ୍ରକାଶ କରିବା ଏକ ବିଶେଷ କଳା। ବିଭିନ୍ନ ଭାଷାଭାଷୀ ଜନସାଧାରଣ ନିଜସ୍ୱ ଭାବ ଭାବନାକୁ ଅନ୍ୟ ନିକଟରେ ସରସ ସୁନ୍ଦର ଭାବେ ପ୍ରକାଶ କରିବାର ଅଭିପ୍ରାୟ ରଖି ବିଭିନ୍ନ ନିର୍ଦ୍ଦିଷ୍ଟାତ୍ମକ ବାକ୍ଭଙ୍ଗୀ ବା ବିଶିଷ୍ଟ କଥନ ଭଙ୍ଗୀର ଆଶ୍ରୟ ଲୋଡ଼ିଥାନ୍ତି। ପ୍ରତ୍ୟେକ ଭାଷାର ଏହି ନିର୍ଦ୍ଦିଷ୍ଟ ବାକ୍ଭଙ୍ଗୀ ବା କଥନ ଭଙ୍ଗୀଗୁଡ଼ିକୁ ସେହି ଭାଷାର ନିଜସ୍ୱ ସମ୍ପତ୍ତି ଭାବେ ବିବେଚନା କରାଯାଏ, ଯାହା ଓଡ଼ିଆ ଭାଷାରେ ରୂଢି ପ୍ରୟୋଗ ନାମରେ ପରିଚିତ। ଏଠାରେ ମଧ୍ୟ ସମାନ ଅର୍ଥ ବୁଝାଉଛି। କଥନ ଶୈଳୀରେ ବା କଥା କହିବା ଶୈଳୀରେ ଯେଉଁ ଅନ୍ୟ ଅର୍ଥ ବୁଝାଉଥାଏ, ତାହାକୁ ହିଁ ରୂଢି ପ୍ରୟୋଗ କୁହାଯାଏ। ଆପଣମାନେ ଯଦି ଅଧିକ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ମଧ୍ୟ ଲେଖିପାରିବେ। ଆଉ ଏକ କଥା ହେଉଛି, ଲୋକ-ଉକ୍ତି ବା ଲୋକବାଣୀକୁ ମଧ୍ୟ ରୂଢି କୁହାଯାଏ। ତାହା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତେଣୁ ଆସନ୍ତୁ ଏହା ବିଷୟରେ ମଧ୍ୟ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ମୋତେ ଗୋଟେ ସାହାଯ୍ୟ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେଣୁ ଆସନ୍ତୁ ଲୋକ-ଉକ୍ତି ବିଷୟରେ ଜାଣିବା। ଲୋକ-ଉକ୍ତି ଗୁଡ଼ିକୁ ମଧ୍ୟ ରୂଢି କୁହାଯାଏ, କାରଣ ସେଗୁଡ଼ିକ ମୌଳିକ ଅର୍ଥରେ ବ୍ୟବହୃତ ହୋଇ ଅନ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ନିଜ ଲୋକ କ୍ଷତି କରୁଛି, ନା କି ପ୍ରକୃତରେ ଅଣ୍ଟିରେ ଛୁରୀ ଅଛି ତାହା ତଣ୍ଟି କାଟୁଛି। ଲୋକ-ଉକ୍ତି ଗୁଡ଼ିକ ଗୋଟିଏ ଗୋଟିଏ ରୂଢି କୁହାଯାଏ, ଅର୍ଥାତ୍ ମୌଳିକ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥରେ ବ୍ୟବହୃତ ଗୋଟିଏ ଗୋଟିଏ ଉକ୍ତି, ଯାହାକି ସିଧାସଳଖ ଉକ୍ତି ଅପେକ୍ଷା ଅଧିକ ସୁନ୍ଦର ତଥା ପ୍ରଭାବଶାଳୀ, ଲୋକମାନେ କଥାବାର୍ତ୍ତାରେ ବିଶେଷ ବ୍ୟବହାର କରନ୍ତି ବୋଲି ଏଗୁଡ଼ିକୁ ଲୋକ-ଉକ୍ତି ବା ଲୋକବାଣୀ କୁହାଯାଏ। ଏହା ମଧ୍ୟ ସେହି ସମାନ ଅର୍ଥ ହୋଇଛି।
ଲୋକୋକ୍ତି ଏବଂ ଲୋକବାଣୀକୁ ମଧ୍ୟ ସେଇ ରୂଢି ପ୍ରୟୋଗ ହିଁ କୁହାଯାଏ। ତେଣୁ ଏହା ହେଉଛି ରୂଢି, ଲୋକ-ଉକ୍ତି ବା ଲୋକବାଣୀ। ଯଦି ପ୍ରଶ୍ନ ଆସିଥାଏ, ତେବେ ଏହାକୁ ଆପଣମାନେ ସଂଜ୍ଞା ରୂପରେ ଲେଖିପାରିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା ରୂଢି ପ୍ରୟୋଗ କେତେ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଛି। ଗଠନ ଓ ପ୍ରୟୋଗ ଦୃଷ୍ଟିରୁ ରୂଢ଼ିକୁ ତିନୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଛି। ପ୍ରଥମ ହେଉଛି କ୍ରିୟାଯୁକ୍ତ ରୂଢ଼ି। କୌଣସି ବାକ୍ୟାଂଶରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଦ୍ୱିତୀୟରେ ହେଉଛି କ୍ରିୟାହୀନ ରୂଢ଼ି। ଯେଉଁ ବାକ୍ୟାଂଶରେ କ୍ରିୟାପଦର ବ୍ୟବହାର ହୋଇନଥାଏ ଏବଂ ବାକ୍ୟାଂଶଟି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ତୃତୀୟରେ ହେଉଛି ତୁଳନାତ୍ମକ ଓ ଉପଯୁକ୍ତ ରୂଢ଼ି। ଯେଉଁ ପଦ ସଂହତିରେ ଉପମେୟକୁ ଉପହାର ସହିତ ତୁଳନା କରାଯିବା ସଙ୍ଗେ ସଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ଘଟିଥାଏ ଏବଂ ସମଗ୍ର ପଦ ସଂହତିଟି ଏକ ବିଶେଷ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ଏହା ହେଉଛି ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି କେତେ ଶ୍ରେଣୀର ଅନ୍ତର୍ଭୁକ୍ତ ତାହାର ଉତ୍ତର। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଇ ତିନି ପ୍ରକାର ଯେଉଁ ରୂଢ଼ି ଅଛି ତାହାର ଅର୍ଥ କ'ଣ ଆଉ ପ୍ରୟୋଗ ବିଧି ଗୁଡ଼ିକ ପଢ଼ିବା ଏବଂ ବୁଝିବା। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ମୋ ଭିଡ଼ିଓଟିକୁ ଦେଖିବା ପାଇଁ।